କାଲି ରାତିରେ ମାଣ୍ଡୁ ସହିତ କେମିତି ଚାଟିଂ କଲ? ଚାଟିଂ ତ ହେଇପାରୁନଥିଲା, ଭିଡ଼ିଓ କଲ୍ ବି ତ ହେଇପାରୁନଥିଲା। ଆରେ ଭାଇ, ମଜାକ କରୁଥିଲି। ତ ଆପଣ ଜାଣିଥିବେ, କାଲି ପୁରା 6 ଘଣ୍ଟା ପର୍ଯ୍ୟନ୍ତ ନା ହ୍ୱାଟ୍ସଆପ୍ ଚାଲୁଥିଲା, ନା ଫେସବୁକ୍ ଚାଲୁଥିଲା, ନା ଇନଷ୍ଟାଗ୍ରାମ ଚାଲୁଥିଲା, କିଛି ବି ଚାଲୁନଥିଲା। ଆପଣଙ୍କ ମନରେ ନିହାତି ଭାବରେ କୋଶ୍ଚିନ୍ ଥିବ, କାଲି କ'ଣ ପାଇଁ ପୁରା 6 ଘଣ୍ଟା ପର୍ଯ୍ୟନ୍ତ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ କିଛି ବି ଚାଲୁନଥିଲା? କ'ଣ କାଲି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମକୁ କିଏ ହ୍ୟାକ୍ କରିଦେଇଥିଲା କି? ତ ସବୁ କିଛି ଜିନିଷ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ।
ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ।
ମୁଁ ତ ଦେଖୁଛି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି। ମୁଁ କହିଲେ ଯାଇକି ଆପଣ ଲାଇକ୍ କରିବେ। ଭିଡ଼ିଓକୁ ନେଇ ତେବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣଙ୍କ ମନରେ ନିହାତି ଭାବରେ ଡାଉଟ୍ ଥିବ, କିଏ କାଲି ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ ସର୍ଭରକୁ ହ୍ୟାକ୍ କରିଥିଲା କି, କିଏ ସାଇବର ଆଟାକ୍ କରିଥିଲା କି? କିନ୍ତୁ ସେମିତି କିଛି ବି ହେଇନଥିଲା। ଜାଣି ରଖନ୍ତୁ, ଯଦି ସାଇବର ଆଟାକ୍ ହେଇଥାନ୍ତା କିମ୍ବା ଯଦି କିଏ ହ୍ୟାକ୍ କରିଥାନ୍ତା, କୌଣସି ବଡ଼ ହ୍ୟାକର, ତାହେଲେ ସେ ପର୍ଟିକୁଲାର ଗୋଟିଏ ଆପ୍ଲିକେସନର ସର୍ଭର ଡାଉନ୍ ହୋଇଥାନ୍ତା। କିନ୍ତୁ କାଲି ଟୋଟାଲ ତିନିଟା ଯାକ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ତିନିଟା ଯାକ ସର୍ଭର ଡାଉନ୍ ହେଇଥିଲା। ଆମେ ଜାଣି ରଖନ୍ତୁ, ଏମିତି କୌଣସି ସାଇବର ଆଟାକ୍ ହେଇନଥିଲା। ହେଇଥାଇପାରେ ତାଙ୍କ ଆପ୍ଲିକେସନରେ କିଛି ବଗ୍ ଥାଇପାରେ। ସେ ବଗ୍କୁ ଫିକ୍ସ କରିବାକୁ ଯାଉଥିବା ସମୟରେ କିଛି ଅଲଗା ଟିପିଟାପି ହେଇଯାଇଥାଏ କିମ୍ବା ଅଲଗା କିଛି କୋଡ଼ିଂରେ ଗଡ଼ବଡ଼ ହେଇଯାଇଥାଏ, ଯାହାଦ୍ୱାରା କି ଏଇଭଳି ପ୍ରୋବ୍ଲେମ୍ ହେଇଥାଏ। ପୁରା ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିପାରେ। ସେମାନେ କେଉଁଠୁ ଜାଣିବେ ଏଠି ମାଣ୍ଡୁ ସହିତ କଥା ହେବାକୁ କେତେ ହଇରାଣ ହେଇଛନ୍ତି ପିଲାମାନେ। କାଲି ମୁଁ ଜାଣିଛି ଆପଣ ନିହାତି ଭାବରେ ଏଭଳି ବି କରିଥିବେ, ଯେତେବେଳେ ଆପଣ ଜାଣିନଥିବେ ସର୍ଭର ଡାଉନ୍ ରହିଛି ବୋଲି, ଆପଣ ଭାବୁଥିବେ ଆପଣଙ୍କ ଫୋନ୍ରେ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। ବହୁତ ସାରା ଲୋକ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମକୁ ଅନଇନଷ୍ଟଲ୍ ବି କରିଦେଇଥିବେ। ଆଉ ଅନଇନଷ୍ଟଲ୍ କରିଦେଇଥିବେ ମାତ୍ରେ ଯେତେବେଳେ ନେକ୍ସଟ ଟାଇମ୍ ଇନଷ୍ଟଲ୍ କରୁଥିବେ ନା, ଇନଷ୍ଟଲ୍ ତ ହେଇଯିବ, ହେଲେ ତା ଭିତରେ ଲଗ୍ଇନ୍ କରିପାରୁନଥିବେ। କାଲି ପୁରା ମୁଣ୍ଡ ଟେନସନ୍ ହେଇଯାଇଥିବ। ଆଉ ବହୁତ ସାରା ଲୋକ ତ ତାଙ୍କ ଫୋନ୍ରୁ ସିମ୍ କାଢ଼ିକି ପକାଉଥିବେ, ବନ୍ଦ କରୁଥିବେ, ସୁଇଚ୍ ଅଫ୍ କରି ଖୋଲୁଥିବେ। ଆହୁରି ବହୁତ ସାରା ଲୋକ ଫ୍ଲାଇଟ୍ ମୋଡ଼କୁ ବି ଅନ୍ ଅଫ୍ କରୁଥିବେ କ'ଣ ପାଇଁ ଚାଲୁନି ବୋଲି। କରିଛନ୍ତି ଟି ଆପଣ ଏସବୁ?
गजब बेइज्जती है।
କରିଛନ୍ତି? କହିବେ, କମେଣ୍ଟରେ କହିବେ। ଏମିତିକି ମୁଁ ଆପଣଙ୍କୁ ଜଣେଇଲି, କୌଣସି ସାଇବର ଆଟାକ୍ ହୋଇନଥିଲା, କେବଳ ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମର ସର୍ଭର ଡାଉନ୍ ହୋଇଯାଇଥିଲା। ଆଉ ଆପଣ ଜାଣିଥିବେ ମାର୍କ ଜୁକରବର୍ଗ ଭାଇଙ୍କର, ସରି, ସାର୍ଙ୍କର, ବାଉଳରେ ଭାଇ ଡାକି ସାରିଲେଣି ଦେଖୁନ ମାର୍କ ଜୁକରବର୍ଗଙ୍କୁ। କାଲି ରାତି 4ଟା ବେଳେ ପୁରା ଅପଡେଟ୍ ଆସିଲା। ସମସ୍ତେ ଟ୍ୱିଟରରେ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ସମସ୍ତେ ଟ୍ୱିଟ୍ କରି ଜଣେଇଦେଲେ ଯେ ଫାଇନାଲି ଏବେ ସେମାନେ ରିଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ଏବେଠାରୁ ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଠିକ୍ ହୋଇଯିବ। ଆସ୍ତେ ଆସ୍ତେ ସମସ୍ତଙ୍କର ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମ ମେସେଜ୍ ଯିବା ଷ୍ଟାର୍ଟ ହେବ। ତ ମୁଁ ତ କାଲି ଶୋଇପଡ଼ିଥିଲି। ସକାଳୁ ଉଠି ଦେଖିଲା ବେଳକୁ ମୁଁ ଯେଉଁମାନଙ୍କ ପାଖକୁ ସବୁ ମେସେଜ୍ ସେଣ୍ଡ କରିଥିଲି, ଅଟୋମେଟିକ୍ ସକାଳୁ ସେମାନଙ୍କ ପାଖକୁ ପଳେଇଛି। ତାପରେ ମୁଁ ଦେଖିଲା ବେଳକୁ ମୋର ହ୍ୱାଟ୍ସଆପ୍ରେ ମେସେଜ୍ ଯାହାକୁ ସେଣ୍ଡ କରିଥିଲି, ତା ପାଖକୁ ସେଣ୍ଡ ହେଇଛି। 4ଟା 27 ଟାଇମ୍ରେ ତା ପାଖକୁ ମେସେଜ୍ ସେଣ୍ଡ ହେଇଛି। କିନ୍ତୁ ମୁଁ କାଲି ରାତି 10ଟା ବେଳେ ଛାଡ଼ିଥିଲି। ତ ଯାହାଦ୍ୱାରା କି ଏଇଠୁ ମୁଁ ଜାଣିବାକୁ ପାରିଲି ଯେ ରାତି 4ଟା ପରେ ଯାଇକି ହ୍ୱାଟ୍ସଆପ୍ ଠିକ୍ ହେଲା ମୋ ମେସେଜକୁ ଦେଖିକି। ତ ଏଇଭଳି ଭାବରେ ଜିନିଷ କେବଳ ସର୍ଭର ଡାଉନ୍ ହେତୁ ହିଁ ଏସବୁ ଜିନିଷ ବନ୍ଦ ହେଇଥିଲା, କେହି ହ୍ୟାକ୍ କରିନଥିଲେ, ଜାଣି ରଖନ୍ତୁ। ଆଉ ପୁରା ଅଫିସିଆଲ ରିପୋର୍ଟ ଏପର୍ଯ୍ୟନ୍ତ ହେଲାଣି ସେମାନେ ଜଣାଉନାହାନ୍ତି। ହେଇଥାଇପାରେ ଆଉ କ'ଣ ପ୍ରୋବ୍ଲେମ୍। ପୁରା ଅଫିସିଆଲି କ୍ଲିୟରାନ୍ସ ସେମାନେ ଏପର୍ଯ୍ୟନ୍ତ ହେଲାଣି ଦେଉନାହାନ୍ତି କ'ଣ ପାଇଁ ଡାଉନ୍ ଥିଲା। କେବଳ ଏତିକି ଜଣାଉଛନ୍ତି, ଜାଣି ରଖନ୍ତୁ, କେହି ହ୍ୟାକର ମାନେ ସର୍ଭରକୁ ହ୍ୟାକ୍ କରିନଥିଲେ। କେବଳ ତାଙ୍କର ଗୋଟେ ଟେକ୍ନିକାଲ ଫଲ୍ଟ ହେତୁ, ମାନେ ସେ ଗୋଟିଏ ବଗ୍ ଫିକ୍ସ କରିବାକୁ ଯାଇ ଆହୁରି ବହୁତ ସାରା କୋଡ଼ିଂରେ ପ୍ରୋବ୍ଲେମ୍ ହେଇଗଲା, ସେଇଥିପାଇଁ ଏମିତି ପ୍ରୋବ୍ଲେମଟି ଦେଖିବାକୁ ମିଳିଛି। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଅପଡ଼େଟଟି ପାଇଥିବେ। ଆଉ ଏବେ ଆପଣଙ୍କ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ମେସେଜ୍ କାହା ପାଖକୁ ଯାଉଛି ନା ନାହିଁ, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।